ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଉନ୍। ତ ଆଜ୍ ବହୁତ ଗରମ ଲାଗୁଛେ। ଏଇଟା ଲାଇନ୍ ହେଲାନା କି 8-10 ଦିନ ହେଲାନ ଲାଇନ୍ ବିଲକୁଲ ନାଇଁ ଆସବାର୍ ଭଲସେ। କାଣା କି ଆମର ଇନ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛେ, ତ ଆମେ ଜଣଙ୍କର ଘରୁ ଫେର୍ ଆନିଛୁଁ ସେଟା ଲାଇନ୍, ତ ବହୁତ ସେଟା ପଲଉଛେ। ଆର୍ ଏଇଟା ଉପରେ ରାନ୍ଧୁଛୁଁ, ବହୁତ ଗରମ ଲାଗୁଛେ ପୁରା କାଠଚୁଲ୍ଥି। ଆଉ କାଁ କର୍ମା, ନାଇଁ ରାନ୍ଧଲେ ତ ନାଇଁ ଚଲେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଉ କାଣା କାଣା ବନାମି ଯେ ଦେଖାମି ଆପଣମାନଙ୍କୁ। ଆଉ ଉପରେ ପୁରା ବହୁତ ଗରମ ଲାଗୁଛେ, ଆଜି ଖରା ବି ବଢ଼ଲାନ। ତ ହେନ୍ତା ଦୁଃଖେ କଷ୍ଟ କରି ରାନ୍ଧୁଛୁଁ, ଆଉ କାଁ କର୍ମା କହ। ଆଉ କାଠ ବି ଅଛେ କେତେଟେ ବେଲେ ଗ୍ୟାସ୍ ବି ନାଇଁ ଭରବା। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଆଜିରଟା ଆପଣଙ୍କୁ ଭଲ ଲାଗ୍ବା ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆଉଛନ୍, ପ୍ଲିଜ୍ ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ତ ଦେଖୁନ୍, ଏଟା କଢ଼େଇ ବସେଇ ଦେଇଛେଁ ଆର୍ ଏଟା ତେଲ୍ ଦେମି ଆର୍ ଏଟା ବନାମି ଆଲୁ ଭର୍ତ୍ତା। ଆର୍ ଏଖେନ୍ ଏଟା ସୋରଷୋ ଦେମି, ମିର୍ଚା ଦେମି ଆର୍ ଏଥି ପିଆଜ ଫୁଟିଗଲେ ପିଆଜ ପକେଇଦେମି। ଆଲୁ ଭର୍ତ୍ତା ତ ସମସ୍ତେ ଏମିତି ବନାସନ୍ ଆଉ ମସଲାର ବି ଭଲ୍ ଲାଗ୍ସି। ଆଉ ସାଦାଟା ନା ପଖାଲ୍ ଥି ବହୁତ ଭଲ୍ ଲାଗ୍ସି। ଆର୍ ପଖାଲ୍ ଭାତ କରୁଛୁଁ ବେଲେ ଏଇଟା ଆଲୁ ଭର୍ତ୍ତା କରୁଛେଁ। ଆଜିର ଭିଡ଼ିଓ ତ ଏନ୍ତା ଟିକେ ଟିକେ ରନ୍ଧା ଥିନ ଦେଇଛେଁ। ତ ଦେଖୁନ୍, ପିଆଜ ପୁରା ଲାଲ ହେଇଗଲାନ। ତ ଏଇଟା ଆଲୁ ଚିଟକି କରି ରଖିଦେଇଛେଁ, ସିଝା ହେଇଥିଲା ଆଗରୁ। ଆଉ ଏଇଟା ଏଖେନ୍ ଭଲ୍ କରି ଲାଲ କରି ଟିକେ ଭାଜିଦେମି। ଏଥି ନୁନ୍ ଦେମି ଏଖେନକା। ନୁନ୍ ଟିକେ ଦେଇଦେମା। ଆଉ ଆଲୁ ଭର୍ତ୍ତା ଏନ୍ତା ବନାଲେ ନା ବେଶୀ ଟେଷ୍ଟ ଲାଗ୍ସି, ମସଲା ବି ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଆଲୁ ଭଜା ପୁରା ହେଇଗଲାନ। ଆର୍ ଏଇଟା ଦେଖ, ଆଲୁକେ ଅଲଗେଇ ଦେଲି, ଫେର୍ ଏଇଟା ତେଲ୍ ଦେଇଛେଁ ଆର୍ ଏଇଟା ବେସାର ଦେଉଛେଁ ମୁନଗା ଖଡ଼ା ଭାଜବାର୍ ଲାଗି। ଆଉ ମୁନଗା ଖଡ଼ା ନା ବେସାର ଥି ଭାଜିଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ହଲ୍ଦି ଦଉଛେଁ। ଆଉ ଆଜକା ସବୁ ଟିକେ ଟିକେ ରନ୍ଧାରଟା ଦେଖେଇ ଦେଇଛେଁ। ତ ଦେଖ,
ଫିର୍ ମସଲାଟା ହେଇଗଲାନ, ଏଟା ବେସାର ମସଲା। ଆର୍ ଏଟା ଟମାଟର ଗୁଟେ ଦେଇଦେମି। ଆଉ ମୁନଗା ଥି ଟମାଟର ଦେଲେ ବହୁତ ଭଲ୍ ଲାଗ୍ସି। ତ ଏଟା ଏନ୍ତା କରି ମୁଇଁ ବନାମି ମୁନଗା ଭଜା। ଆର୍ ଏଥି ଏଖିନି ନୁନ୍ ଦେଇଦେମି। ଆଉ ମୁନଗା ବରି ପାତଲଘଣ୍ଟା ବନାଲେ ବି ଭଲ୍ ଲାଗ୍ସି ଆର୍ ଭଜା ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁନଗା ସିଝା ହେଇଥିଲା କାଟିକରି ଛାଲି ଛଡ଼େଇ କରି, ଆର୍ ଏଟା ଏଖେନ୍ ଭାଜିଦେମି। ତ ଏମିତି କରି ଭାଜିଲେ ବି ବହୁତ ଭଲ୍ ଲାଗ୍ସି। ଆର୍ ଆଜିର ଭିଡ଼ିଓ ଥି ମୁଇଁ ଏନ୍ତା ଟିକେ ଟିକେ ଦେଖୁନ୍, ମୁନଗା ପୁରା ହେଇଗଲାନ ଆର୍ କେତେ ସୁନ୍ଦର ଦିଶୁଛେ ମୁନଗା ଭଜାଟା। ଆଉ ମୁନଗାଟା ବହୁତ କମ୍ ଥିଲା, ତ ଏନ୍ତା ଭାଜିଲେ। ଏଥି ନା ମିର୍ସିଙ୍ଗା ପତର ଟିକେ ଦେଇ ଦେଇଛେଁ, ତ ଆହୁରି ଟେଷ୍ଟ ଲାଗୁଛେ। ଆର୍ ଏଇଟା ଦେଖ, ମୁନଗା ଭାଜି ସାରିଲି ଆଉ ବହୁତ ଗରମ ଲାଗଲା ବେଲେ ଫେର୍ ଏଇଟା ରସନା ଗୁଲୁଛେଁ। ଆର୍ ଏଇଟା ଚିନି ଦେଇକରି ଗୁଲୁଥିଲି ରସନା ପାଣି ଟିକେ। ଏଇଟା ନିନି ବି ଗୁଲି ଲାଗୁଛେ ଆଉ ଗୁଲୁଛେ। ତ ଦେଖ,
ଏମିତି ଭଲସେ ଗୁଲି ଦେମି।
ଦେଖ ଦି, ଏ କେନ୍ତା ଦିଶୁଛେ।
ତ ଏଇଟା ଗୁଲି ସାରିଲୁ ଆର୍ ପିଉଛୁଁ ଦୁଇ ମା ଝି। ଆର୍ ନା ବହୁତ ଗରମ ଲାଗୁଥିଲା ପୁରା ଉପରେ। ତ ଏଟା ରସନା ଗୁଲୁ ଆର୍ ପିଉଛୁଁ ଦୁଇଟା। ଆଉ ପଛେ ରାନ୍ଧି ସାରିଲି ଆଉ ଫେର୍ ଗୁଲି କରି ଆମେ ପିଇଲୁ। ଆର୍ ଏଟା ନିନି ବି ପିଉଛେ। ଆଉ ବହୁତ ଗରମ ବି ଲାଗୁଥିଲା ପୁରା। ତ ଟିକେ ଶୁଣୁନ୍ ଆମର କଥା ମା ଝିର।
ଥଣ୍ଡା ଜର ହେଲେ କେନ୍ତା କରିବୁ? କାଲି ଖାସୁଥିଲୁ କାଞ୍ଜି?
କାଲ ଉଚ ଖାଇନେମା।
ଉଷ ଖାଇନେମା।
ହଁ।
ଦେଖୁଛ କେନ୍ତା କହୁଛେ ଆମ ନିନି, ଉଷ ଖାଇନେମା, ଉଷ ଖାଇଦେବ। ଆରେ ଉଷ ଖାସୁଥିବା, ଉଷ ଖାଇବା।
ଖାଇନେଲେ ଜର ନାଇଁ ହୁଏ।
ତ ଦେଖୁନ୍, ବହୁତ ଗରମ ଲାଗୁଛେ, ଫିର୍ ବି ଏଟା ପାଏନ୍ ଟିକେ ଟହରି ନାଇଁ ପାରିଲି ଆର୍ ଏଟା ରସନା ପାଏନ୍ ଟିକେ ଗୁଲି କରି ଏଟା ପିଉଛୁଁ ଦୁଇ ମା ଝି। ତ ଚାଲ ଫେର୍ ଗୁଟେ ଚଟପଟି ବନାମି ଏଖେନକା, ଆଉ ଟମାଟର ହେଣୁଆ ଚଟପଟି। ତ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁ।
ତ ଏଇଟା ଦେଖୁନ୍, ତେଲ ଦେଇକରି ସୋରଷୋ ଦେଇ ଦେଇଛେଁ ଆର୍ ସୋରଷୋ ଫୁଟଲାନ ଆର୍ ଏଟା ଲେସୁନ୍ ଆଉ କଞ୍ଚା ମିର୍ଚା ଦଉଛେଁ। ଆଉ ଏଥି ଏଖିନି ମିର୍ସିଙ୍ଗା ପତର ଟିକେ ଦେଇଦେମି, ଭଲ୍ ଲାଗ୍ବା, ମହକିବା। ଧନିଆ ପତର ନାଇଁନ ବେଲେ ମିର୍ସିଙ୍ଗା ପତର ଦେଇ ଦଉଛେଁ। ଆର୍ ଏନ୍ତା ହେଣୁଆ ପାତଲଘଣ୍ଟା ଦେଇ ଚୁଟଚୁଟାଲେ ନା ବହୁତ ଭଲ୍ ଲାଗ୍ସି ହେଣୁଆ ଥି ଟମାଟରଟା। ତ ଦେଖୁନ୍, ଏଖେନକା ଏଟା ହେଣୁଆ ଦେମି ମୁଇଁ ଏଥି। ଟିକେ ଲେସୁନ୍ ଲାଲ୍ ହେଇଗଲେ ହେଣୁଆ ଦେମା। ତ ଏଇଟା ଦେଖୁନ୍, ହେଣୁଆକେ ଧୁଇ ଦେଇଛେଁ ନା, ଟିକେ ବାଇଲ୍ ବାଇଲ୍ ଥିସି, ହେଥିର୍ଲାଗି ଧୁଇ ଦେଇଛେଁ, ତାକେ ଟିକେ ଧୋଉଛେଁ ଏଇଟା। ଆର୍ ଢଲେଇ କରି ସବୁ ହେଣୁଆକେ ଏଥି ଦେଇଦେମି କଢ଼େଇଥି। ଆର୍ ଏଟା ଢଲେଇ କରି ଏଖିନି ଦେଇଦେମି ହେଣୁଆ ବାକି ଯେତ୍କି ଅଛେ। ଆର୍ ଏନ୍ତା ଢଲେଇ କରି ଦେଲେ ନା ବାଇଲ୍ଟା ତାର୍ ତଲେ ରହିଯିବା ଆଉ ଖାଇଲା ବେଲେ ବାଲିଆ ବାଲିଆ ନା ଲାଗେ। ତ ଏଖେନ୍ ଭାଜି ଦେମା ଏଟାକେ ପୁରା ଲାଲ୍ ହେଇକରି। ହେଣୁଆଟା ପୁରା ଲାଲ୍ ହେବାର୍ ତକ୍ ଭାଜି ଦେମା। ଦେଖୁନ୍, ଲାଲ୍ ହେଇଗଲାନ ହେଣୁଆଟା ପୁରା। ଆର୍ ଏଖେନ୍ ଟମାଟର ଦେମା ଏଟା। ଆର୍ ଏଟା ଭଲ୍ କରି କଷିଦେମା। ଆଉର୍ ଆପଣମାନଙ୍କୁ ବତାବେ, କମେଣ୍ଟ କରିବେ କି ଟମାଟର ଚୁଟଚୁଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ। ଏଟା ପଖାଲେ ନା ବହୁତ ଭଲ୍ ଲାଗୁଛେ ଟମାଟର ଚୁଟଚୁଟା। କାଲ୍ ବି ବନେଇଥିଲୁ ବେଲେ ବାପା ଆଜକା ଫେର୍ ବନାଅ ବୋଇଲେ, ଆର୍ ଏଟା ବନଉଛୁଁ। ତ ଏଇଟା ଏଖେନ୍ ନୁନ୍ ଦେଇଦେଲି, ତାପରେ ହଲ୍ଦି ଦେଇ ଦେଇଛେଁ ଆଗରୁ, ତାପରେ ନୁନ୍ ଦେଲି। ଅଧା ମାନେ ଟମାଟର ଥି ହଲ୍ଦି ନାଇଁ ଦିଅନ୍, ମୁଇଁ ଟିକେ ଦେଇଦେସି ହଲ୍ଦି ଥି ଟମାଟର। ତ ଦେଖୁନ୍, ଏଇଟା ପୁରା ସିଝିଗଲାନ। ଆର୍ ଏତ୍କି ଥି ବି ଉତରେଇ କରି ଖାଇଲେ ନା ବି ବହୁତ ଭଲ୍ ଲାଗ୍ସି। ବାକି ମୁଇଁ ପାଏନ୍ ଟିକେ ଦେମି ଏଥି। ଆର୍ ପୁରା ସିଝିଗଲାନ ଟମାଟରଟା, ଆର୍ ପୁରା ବଢ଼ିଆ ହେଇଛେ। ଆର୍ ଆଜିର ଭିଡ଼ିଓ ଥି ଖାଲି ଏନ୍ତି ନ ବନେଇଛେଁ, ବେଶୀ କିଛି କରିନାଇଁ। ଆର୍ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ, ଆଉ ମୋର୍ ରେସିପି କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟ କରିବେ। ତ ଦେଖୁନ୍, ପାଏନ୍ ଟିକେ ଦେଇ ସାରିଲି ଏଇଟା, ଆର୍ ଏଇଟା ଢାପି ଦେମି, ଫୁଟିଯିବାକେ ଉତରେଇ ଦେମି ଏଇଟା। ଆଉ ବହୁତ ବଢ଼ିଆ ଲାଗୁଥିଲା ଆଜିକା ହେଣୁଆ ଟମାଟର ଚୁଟଚୁଟା। ତ ଏଟା ଏଖିନି ଫୁଟିଯିବା ବେଲେ ଉତରେଇ ଦେମି। ତ ଦେଖୁନ୍, ଫୁଟିଗଲାନ ଟମାଟର।
ତ ଦେଖୁନ୍, ରନ୍ଧା ବଢ଼ା ସରିଲା, ଆଉ ବହୁତ ଗରମ ଲାଗୁଛେ। ଆର୍ ଏଖେନକା ଏଇଟା ଲାଇନ୍ ଆସୁଛେ। ଆଉ ଚଲ କୁଲର୍ ଟିକେ ଚଲଉଁ। ଆର୍ ଆଏଜକା ହଉଛେ ଆମର୍ ଭାରତର ନୂଆ ବରଷ। ଆଉ ଏଇଟା ଚୈତ ମାସ ଶୁକ୍ଳ ପ୍ରତିପଦା ଦିନେ ହେସି, ଏଇଟା ପଡ଼୍ସି। ତ ଆଜକା ସମସ୍ତଙ୍କୁ ଭାରତର ନୂଆ ବର୍ଷର ଅଭିନନ୍ଦନ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆଉ ଭିଡ଼ିଓ କି ଭଲ ଲାଗଲେ ଲାଇକ୍ କରିବେ, ଆଉ ହେନ୍ତା ଭଲ ଲାଗଲେ ସେୟାର କରିବେ ମୋର୍ ଚ୍ୟାନେଲ୍କେ, ଆଉ ସବସ୍କ୍ରାଇବ୍ କରିଦେବେ। ଏଇଟା ତ ଆମର୍ କାମ ଏ କହେବାର୍। ତ କହେବେ ଆମର୍ ଭିଡ଼ିଓରେ ଟିକେ ଟିକେ କେନ୍ତା ହଉଛେ ଆଗର୍ ତ ଟିକେ ସେଟା ବି କମେଣ୍ଟ କରିବେ, ଆଉ କେନ୍ତା ହେଇଛେ ଏଟା। ତ ଚାଲ ଫେର୍ ଦେଖୁଁ ଭିଡ଼ିଓ ବନଉ ହଉଛି କି କାଣା ହଉଛି ଏଟା, ନାହେଲେ ଏତ୍କି ଥି ରଖ୍ମା। ରନ୍ଧା ବଢ଼ା ସରିଲା ଏଖେନକା। ଆଉ ନା ବହୁତ ଗରମ ଲାଗୁଛି ନ, ଆଉ ରହି ନାଇଁ ହୁଏନ ଟିକେ ବି, କୁଲର୍ ନ ରହିମି ଆଉ ତଲକେ ଯିମି। ତ
ଦେଖୁନ୍, ଆମ ନିନି ହେଲେ କୁଲର୍ ନ ବସିଛେ, ଗରମ। ଆଉ ଗାଧବ?
ଦେଖୁନ୍, ଏଇଟା ପେଣ୍ଟିଂ କରାହେଲାନ। ଆଉ ଏଇଟା ମୋର୍ ଭାଞ୍ଜିର ବିହାଘର ଅଛେ 7 ତାରିଖ, ତ ଏଇଟା ପେଣ୍ଟିଂ କରିଛନ୍। ଦେଖୁନ୍, ବହୁତ ବଢ଼ିଆ ହେଇଛେ ଡିଜାଇନଟା। ଆଉ ଆପଣମାନେ କମେଣ୍ଟ କରିବେ ଡିଜାଇନ କେନ୍ତା ହେଇଛେ ଯେ। ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରୁଛେଁ, 7 ତାରିଖ ମ୍ୟାରେଜରେ ସମସ୍ତେ ଆସିବ ଆଉ ମୋର୍ ଭାଞ୍ଜିକେ ଆଶୀର୍ବାଦ ଦେବ। ତ ଦେଖି ପକଉନ୍, ଏଇଟା ଆମର ରାସ୍ତା ଗଲି, ଆର୍ ଏଇଟା ମେନ୍ ରାସ୍ତା ଏ, ଆର୍ ଭିତରେ ଅଛି ଆମର ଘର। ଆର୍ ଏଇଟା ମନ୍ଦିରର ରାସ୍ତା, ଯେନ୍ଟାକି ମନ୍ଦିର ଲାଗିକରି ଆମର ଘର ଅଛେ। ଆଉର୍ ଏଇଟା ଦେଖୁନ୍, ଆମର ଘର ଏଟା। ଆଉ ଦେଖୁନ୍, ଆର୍ ଅପେକ୍ଷାରେ ଅଛନ୍ ଆରତି, ପୁନିତ, ପୂଜା, ଶ୍ରାବଣୀ ଆଉ ପ୍ରିୟଙ୍କା ଅଛନ୍। ଆର୍ ଏଇଟା ଆମର ସ୍ନିଗ୍ଧା ଆଉ ଧର୍ମରାଜ ଆଉ ତାଙ୍କର ଦୁଇ ଜଣଙ୍କର ଶୁଭ ବିବାହ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲର ଭିଡ଼ିଓ ଏଇଟା। ଏଇଟା ଆମର ଆଜ୍ଞା ପୂଜା କରୁଛନ୍। ଆର୍ ଏଇଟା ମହାପ୍ରଭୁମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଥରେ ଫିର୍ ଏଥିରେ ଭିଡ଼ିଓଟା ବନେଇଥିଲି ବେଲେ ଏଇଟା କାଣା ଲାଇନ୍ ପଲେଇ ଯାଇଥିଲା ବୋଲିକରି କିନି ବାକି ଆଡ଼ଟା ଭିଡ଼ିଓ ବନେଇ ନାଇଁ ହେଲା। ଆଉ ଏଇଟା ଯେତେ ଦୂର ହେଲା ମୁଇଁ ଭିଡ଼ିଓ ବନେଇଛେଁ। ଚାର୍ଜିଂ ଲାଇଟ୍ ଜଲୁଥିଲା ବୋଲିକରି ଭିତରଟା ଟିକେ ହେଇଗଲା, ଆଉ ବାକି ଆଡ଼ଟା ପୁରା ଅନ୍ଧାର ଅନ୍ଧାର ଦିଶୁଥିଲା, ତ ଭିଡ଼ିଓ ବନେଇ ନାଇଁ ପାରିଲି। ବେଲେ ସବୁଦି ଅନ୍ଧାର ଦିଶୁଥିଲା, ଥିଲେ ବନେଇନି। ତ ଆଜିରକା ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖି ପକଉନ୍ ଆମର୍ ମନ୍ଦିର, ଆମର୍ ଗାଁର ମନ୍ଦିର ଏଟା ଜଗନ୍ନାଥ ମନ୍ଦିର, ଯେଟାକି ଆମେ ପୂଜା କରସନ୍। ତ ଏଟା ମହାପ୍ରଭୁମାନଙ୍କୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଆର୍ ଏଟା ଆମର ଆଜ୍ଞା ପୂଜା କରୁଥିଲେ, ଆଉ ତାପରେ ମନା କଲେ, ଭିଡ଼ିଓ ନାଇଁ ବନ ପୂଜା ବେଲଟା, ପୂଜା କଲା ବେଲଟା ନାଇଁ ବନ, କିଏ କାଣା ଭାବବେ ବୋଲିକରି ମନା କଲେ। ତ ମୁଇଁ ଏନୁ ପଲେଇ ଆଇଲି। ତ ଆଜିରକା ଥିଲା ମୋର ଏତ୍କି ଭିଡ଼ିଓ, ରଖୁଛେଁ, ବାଏ।